କ'ଣ ଜଳୁଛି ମ?
ଭାବୁଥିଲି ଜଳୁନି ରେ।
ପଚାରୁଛି ତମ ଗାର୍ଲଫ୍ରେଣ୍ଡ କିଏ, ବଟ୍ ସେ କହୁନାହାନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ କିଏ କହୁନାହାନ୍ତି।
ହଉ, କାମ କରୁନୁ ତମେ ହେଲା, ନାଲିଆ କ୍ୟାପ୍ ମାଇଲେ ହବ ନା? ଦେଖ, ଇଏ ସବୁ କରୁଛନ୍ତି ସେମାନେ ଧୂଆଁ ଫୁଆଁ ବାହାରିଲାଣି, ଗନ୍ଧେଇବ ଚା ପାଇଁ। ଖାନା ଭାଇ ତ ଯାଉଛନ୍ତି ପେପର ଫେପର ଧରି ଜଳେଇବା ନିଆଁ ନା। ଉତୁ ଉତୁ ଆସିଲା ଏ ଭିତରୁ ମୁତି ମୁତା କିଛି ଦେଖୁଛ, ମୁତି ମୁତା କି ପୁରା ଆସିଲା ଦୌଡ଼ି।
Hey guys, welcome back another vlog. ଆଉ ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିଲା, ତ ବ୍ଲଗ୍ ଆସିପାରୁନଥିଲା। ଆଉ ଏବେ ଆଜ୍ ୟୁଜୁଆଲ୍ ଯେମିତି ବ୍ଲଗ୍ ଆସୁଥିଲା ଆଗରୁ, ବହୁତ ସେ ବ୍ଲଗ୍ ଆସିବ। ତ ଆଜି ଆପଣ ଥମ୍ବନେଲ୍ ଜାଣିସାରିବେନି, ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ ପୁରା ଯାଉଛୁ। ଅର୍ଜୁନ ଭାଇ ଡାକିଛନ୍ତି। ଆଉ ପୁରା ଆଉ ସକାଳ 6ରୁ ବର୍ତ୍ତମାନ ମୁଁ ଉଠିକି ପୁରା ରେଡ଼ି ହେଇସାରିଲିଣି। ତ ଡାଇରେକ୍ଟ ଯିବି ହେଲା ଆୟୁଷ ପାଖକୁ। ତ ଡାଇରେକ୍ଟ ଆୟୁଷ ପାଖକୁ ଯାଇକି ଆପଣଙ୍କ ସହିତ ଦେଖା। ସୋ ଗାଇଜ୍, ଶୀତ ପ୍ରବଳ ହେଉଛି। ଆଉ ମୁଁ ଆସିକି ବର୍ତ୍ତମାନ ଆୟୁଷ ଘରେ ପହଞ୍ଚି ଯାଇଛି। ସେ ବର୍ତ୍ତମାନ ଆସିଲାଣି ବାହାରିକି ରେଡ଼ି ଥିଲା। ମୁଁ ଟିକେ କିଣାକୁଣି କରୁଥିଲି ଆମର ଯେଉଁ ହବ ସକାଳୁ ସକାଳୁ, ଶୀତ ଦିନ ସକାଳୁ ସକାଳୁ ଟିକେ କଫି ପିଆ ହବ। ତ ମୁଁ ଜଷ୍ଟ ଏବେ ଆସିକି ତାଙ୍କ ଘରଟି ପହଞ୍ଚିଲି ଆଉ ସେ ବାହାରିକି ରେଡ଼ି ଅଛି ପୁରା। ତ ଏବେ ଆମେ ଯାଉଛୁ, ଡାଇରେକ୍ଟ ଜାଗା ଉପରେ ପହଞ୍ଚି ଆପଣଙ୍କ ସହିତ ଦେଖା। ସୋ ଗାଇଜ୍, ମାନେ ଏମିତି ରାସ୍ତା ଯେ ମୁଁ ଆଉ ରାସ୍ତା ବି ମାନେ ଦେଖେଇ ପାରିଲିନି ଆପଣଙ୍କୁ। ମାନେ ଯେଉଁ ରାସ୍ତା ଜଙ୍ଗଲ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଲା ଆମର ଜିନିଷପତ୍ର ଆଉ ରାସ୍ତା। ପତ୍ର କେତେ ପତ୍ର क्या बोला तूने?
କାଇଁ? ଜିନିଷ ପତ୍ରଟା କାଇଁ?
ପତ୍ର ଦେଖିପାରୁନୁ କେତେ ପତ୍ର ଅଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲ ଭିତରେ, ପୁରା ଚାରିପଟ ଜଙ୍ଗଲ। ସକାଳ ହେଇଛି, ବର୍ତ୍ତମାନ ହେଇଛି 7ଟା। ଅର୍ଜୁନ ଭାଇ ଆମକୁ ସେଇ ଜାଗାଟାକୁ ନେଇଯିବେ। ମୁଁ ବି ଜାଣିନି କି ଆୟୁଷ ବି ଜାଣିନି, କେହି ଜାଣିନାହାନ୍ତି ଏ ଜାଗାଟା କୋଉଠି। ତ ସେ ନେଇକି ଯାଉଛନ୍ତି। ମାନେ ବାଟ ଆପଣ ଦେଖନ୍ତୁ, ମାନେ ପୁରା ନେକ୍ସଟ ଲେବୁଲ ପୁରା, କ'ଣ କହିବି ଆଉ, ପୁରା ଚାରିପଟେ ଭାଇ। ଏଟା ଢେଙ୍କାନାଳ ନା ଏଟା କୁଆଡ଼େ ଶିମିଳିପାଳ ଆଡ଼େ ପଳେଇ ଆଇଲେଣି।
अरे कहना क्या चाहते हो?
I know the air I'm breathing, it's no good for my lungs. I do this every season. I hate when summer comes. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already, and I'm so sorry, but I'm not able to slow down. I feel unable and so unworthy. My heart feels heavy. I've lost already, and I'm so sorry, but I'm
ଜାଗାଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇ ଭାଇ ଜଣକ ଆମ ଅର୍ଜୁନ ଭାଇ କରିବା ପାଇଁ ଏତେ ତାଙ୍କର କଷ୍ଟ ଲାଗିଛି, ସେ କହୁଥିଲେ, ମାନେ କ'ଣ କହିବି। ଏଇ ଯେଉଁ ଆପଣ ମୋଟା ମୋଟା କାଠ ଦେଖୁଛନ୍ତି, ସବୁ ହାଣିକି ଆଣିକି ଲଗେଇବା 12 ଦିନ ଲାଗିଲା ତାଙ୍କୁ କରିବା ପାଇଁ। କଣ୍ଟା ସବୁ ଜାଗାରେ କଣ୍ଟା ବାଡ଼ା ହେଇଛି, ନଡ଼ା ଫଡ଼ା ପକେଇକି ପୁରା ରେଡ଼ି କରିଦେଇଛନ୍ତି। ପୁରା କିଛି ହବନି, ପୁରା ଆପଣ ଡେଇଁବେ, ଯାହା କରିବେ, ଏଇଟା କିଛି ଅସୁବିଧା ନାହିଁ। ଆଉ ଜଙ୍ଗଲର ପୁରା ମଝାମଝି, ପୁରା ମିଡିଲ୍ ପଏଣ୍ଟରେ ପୁରା ହେଇଛି ଜାଗାଟା, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:30, ଏପର୍ଯ୍ୟନ୍ତ କଫି ବି ହେଇନି ଆମର। ବର୍ତ୍ତମାନ ଟାଇମ୍ ଲାପ୍ସ ସେଟ୍ ଚାଲିଛି।
ଜବନ ତଳେ ପଡ଼ିବ ପଡ଼ିବ ମାନେ ମୋବାଇଲଟା ଭାଙ୍ଗିଯିବ, ଜାଣିଛ ନା ନାଇଁ?
ଟ୍ରାଇପଡ଼ଟାକୁ କ'ଣ କ'ଣ କରିଦେଲେଣି ସିଏ ପୁରା। ତ ଟାଇମ୍ ଲାପ୍ସ ଆପଣ ଦେଖନ୍ତୁ, ଆଉ ତାପରେ କଫି ହବ, କଫି ପିଇବା, ମଜା କରିବା, ବସିକି ଟିକେ ଚିଲ୍ ମାରିବା। ଏଇ ଜାଗାଟା ମାନେ ଚିଲ୍ କରିବା ପାଇଁ ପୁରା ନେକ୍ସଟ ଲେଭେଲ୍, ପୁରା ଚିଲ୍ କରିବା, ତାପରେ ସେଠୁ ଯିବା ଘରକୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ତ ସିନେମା ଟିକେ ଏବେ ଦେଖିଥିବେ। ତ ମାନେ ପୁରା କ'ଣ କହିବି ଆଉ, ପୁରା ଜଙ୍ଗଲଟା ମାନେ ଯଦି କ'ଣ ବାହାରିଗଲା କିଛି କରିପାରିବନି ଏଠି। ଏପର୍ଯ୍ୟନ୍ତ ସେଟ୍ ଚାଲିଛି, ସେଟ୍ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି।
ହଁ, ହେଇଯିବ।
ହେଇଯିବ ରେଡ଼ି। ତ ଟାଇମ୍ ଲାପ୍ସ ଚାଲ ଦେଖିବା time lapse.
Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're with me. Let's take it.
ଭାଇ ଆଇଥିଲେ ଏଇଠିକି ବ୍ଲଗ ବନେଇବାକୁ, ଆଉ ମୁଁ ତାଙ୍କୁ ଜାଣିଛ କଣ କହିଲି? ସେ କହିଲେ, ଭାଇ ତମେ ଫଟୋଗ୍ରାଫି କରୁଛ, ଏମିତି କରୁଛ, ସେମିତି କରୁଛ। ମୁଁ କହିଲି, ହଁ ଠିକ ଅଛି, ତମର ବି ୱେଡିଙ୍ଗଟା ମୁଁ କରିବି। ବଟ୍ ଦେଖ ଏଇଠି ମୁଁ ବି ପଚାରୁଛି ତମ ଗାର୍ଲଫ୍ରେଣ୍ଡ କିଏ, ବଟ୍ ସେ କହୁନାହାନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ କିଏ କହୁନାହାନ୍ତି। କରୁଛନ୍ତି। ବାପରେ, ପୁରା ଅଲଗା ଅଲଗା ଭାଇ। ଦେଖ, ଏଇଠି ନଡା ପଡିଛି, ଆଉ ଏ ନଡା ଚୋରି କରିକି ଆଣିଛନ୍ତି ଆମର ଆୟୁଷ ଭାଇ। ଭାଇ, କଣ ଲାଗୁଛି? ମଜା ଆସୁଛି। ୟା ଉପରେ ମୁଁ କହୁଛି ଏତେ ଷ୍ଟ୍ରଙ୍ଗ ଲ୍ୟାମ୍ପ ବନେଇଛୁ, ଜିଆଇ ତାର, ସୂତା, କଣ୍ଟା, ବାଉଁଶ, ଜଙ୍ଗଲ ବାଉଁଶ ସବୁ ବାନ୍ଧିଛୁ, ମାନେ ପକେଇଛୁ। ଡେଇଁବ ବି ଏମିତି ଏମିତି କରିବ, ସେ ଭାଙ୍ଗିବନି। ଡରିଯିବେ କିନ୍ତୁ, ସେମାନେ ଡରିଗଲେଣି ହେଲା, କିନ୍ତୁ ଭାଙ୍ଗିବନି। ଏ ଛୋଟବେଳେ ବହୁତ କରୁଥିଲି।
ତମେ ଯୋଉଠି ଦେଖାହେଲ, ମୁଁ ସେଇ ଜାଗାକୁ କେତେଥର ଆଇଛି।
କଢେଇ ବଢେଇ କାଇଁ? କଢେଇ କାଇଁ?
କଢେଇ ନାହିଁ, ଖାଲି ଏଡ଼ିକିଟେ ଯୋଉ ଏଡ଼ିକି ଟିକେ।
ଗିନା ହେଇଛି। ଏଇଟା ହବ ଏଇଟାରେ?
ତ କହୁ ତମେ ଏଠିକି ଜାଗା କଲ, ଏଇଟା ତ ଇଏ ହିଁ ନୁହଁ।
ଧରି ପାରିବୁନି ତୁ ତ ତାହେଲେ।
ସେଇଆ କହିଲି, ଏଠି ଯୋଉ ନିଆଁଟା ଲଗେଇଦେଲ।
ଦେଖିଲୁ, ରଖ।
ନିଆଁଟା ତ ହୁଦୁ ଦେଇକି ଜଳୁଛି, ରଖିବି କହୁଛି।
ନା।
ଛାଡ।
କାନା ଭାଇ ତ ଯାଉଛନ୍ତି ପେପର ଫେପର ଧରି ଜଳେଇବା ନିଆଁ ନା। ଉତୁ ଉତୁ ଆସିଲା ଏ ଭିତରୁ ମୁତି ମୁତା କିଛି ଦେଖୁଛ? ମୁତି ମୁତା କି ପୁରା ଆସିଲା ଦୌଡ଼ି ଦୌଡ଼ି।
ଆରେ ନା।
ହଁ, ମୁତି ନା ଆଉ କଣ?
ନିଆଁଟା ଲିଭେଇକି।
ହଁ, ନିଆଁ ହେଇଟା ତ ପୁରା ଜଳୁଛି ଏମିତି ପୁରା। ବାହାଘର ହଉନି କି ଏଠି ବେଦି ବେଦି ଏମିତି ଜଳୁଥିଲା, ତମେ ଲିଭେଇକି ଆସିଲ ଆଉ।
ଆରେ ଇନକେସ୍ ଯଦି ଲାଗିବ।
ଆଉ ଆମର ସେକେଣ୍ଡ ଚୁଲି ହବ ଏଇଠି। ଏଇଠି କିଛି ଦିନ ପୂର୍ବରୁ ମୁଁ ଆସିଥିଲି ଭୋଜି ଭୋଜି କରିବା ମୋ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ ଆପଣ। ଆପଣ ଦେଖି ଦେଖ ଦେଖ ଦେଖ, ବଢିଆ ବଢିଆ ଚୁଲି, ଇଟା ବିଟା ସବୁ ଅଛି। ମୋ ମୋବାଇଲଟା ବାକି ଆଇଫୋନଟା ଏଇଠି ଅଛି, କିଏ ନବ ମୁଁ ଜାଣିନି। ବାର ବାର ଆସିକି ନେଇଗଲେ। ଭାଇ, ତମେ ଭାଇ ପଇସା ଦବ ମତେ, ମୁଁ ଜାଣିନି କିଛି।
ସେମାନେ ନେବେ ତାଙ୍କ ପାଇଁ ଚଲେଇବାକୁ।
ମୁଁ ଜାଣିନି।
ସୋ ଆମେ ହେପଟୁ ବର୍ତ୍ତମାନ ଆସିଲୁ ନା, ହେଇପଟ ଯୋଉ ଜାଗାଟା ନୁହଁ, ହେଇପଟେ ଏଇ ଭିତରେ ଆମେ ଥିଲୁ। ଜଳିଲାନି ଆମର।
ଅଗ୍ନି, ଅଗ୍ନି।
ଏ ଅଗ୍ନି ଜଳିଲାନି, ତେଣୁ ଏଇଠି ଆମ ଯୋଉ ଜାଗାଟା ନୁହଁ କି, ଆମର ଟିକେ ବଡ ଜାଗାଟା ତ, ସେଇଥିପାଇଁ ଜଳିଲାନି।
ଧରିଲାନି ବିଲକୁଲ ଆଉ।
ଆଉ ବର୍ତ୍ତମାନ ଏଇଠିକି ଆସିଲୁ।
ଏରା ଦିଅ।
ଏଇଠି ଚାଲିଛି ପ୍ରୋସେସ।
ହଁ, ଦିଅ ନିଆଁ ଦିଅ, ଡିଆସିଲି ବିଆସିଲି, ପେଟ୍ରୋଲ ଫେଟ୍ରୋଲ ଟିକେ ଆଣିଦେ।
ପେଟ୍ରୋଲ ରେଡି।
ପଛରେ।
ଆଉ କେହି ନାହାନ୍ତି, ଆମ ତିନି ଜଣ ଛଡା ଏରେ କେହି ନାହାନ୍ତି, ଏରିଆରେ କେହି ନାହାନ୍ତି, ପୁରା ଫାଙ୍କା। ସୂର୍ଯ୍ୟଙ୍କର ପୁରା ଡାଇରେକ୍ଟ କିରଣଟା ପଡୁଛି। କଣ ଆଜି ଆମେ କଫି ପିଇ ପାରିବା ନା ନାହିଁ?
ଆଇଛ ଯେତେବେଳେ ପିଇବାନି ଆଉ କଣଟା?
ଆଜି କଫି ପିଇ ପାରିବା ନା ନାହିଁ ଜଣା ନାହିଁ, ତ ଦେଖା ହଉଛି କଣ ହଉଛି।
କାହ୍ନା ଭାଇ।
ହଁ।
କ୍ଷୀରଟାକୁ ଟିକେ ଚିରିକି ପକା।
ହଁ, କ୍ଷୀରଟା ଚିରିବା। ମୁଁ ଯାଉଛି କ୍ଷୀର ଚିରିବି, କଫି କରାହବ, କଫି ପିଆ ହବ। ଯେମିତି ହେଲେ ଆଜି କଫି ପିଆ ହବ, ଯାହା ହଉଛି ହଉ। କଫିଟା ପିଇବା ମାନେ ପିଇବା।
ବାह, ହେଲା। ଆଉ କେତେ ଗରମ ହେଇଥାନ୍ତା ତମ ଜାଗାଟା?
ପକାଅ।
ପକଉନୁ।
ପୋଡା ପୋଡା ବାସ୍ନା ହବ ଏଇକା କେତେବେଳକୁ ଦେଖ।
କିଛି ହବନି ପୋଡା ପୋଡା ଅଛି ନା, ବଢିଆ ଟେଷ୍ଟ ଜାଣିଛୁ ନା ନାଇଁ?
ତୁ ପୋଡା ପୋଡା ପିଇବୁ ଯଦି ପିଇ।
ଦିଅ।
क्या बात करते हो?
ବିନା ସୁଗର।
ଚିନି ଆଣିନ?
ନାଇଁ, ଚିନି ତ। କ୍ଷୀରରେ କେତେ କଣ ପଇଲାଣି କାଠି କାଠି।
ପଡୁ, ଆରେ ଦେଶୀ ଗୁରା।
ହଁ ପରା।
ବାଇଚକି ପଳେଇବୁ, ଦେଖିବୁ ଏଠି ଯୋଉ ଛୁଆରା ଶୋଉନାହାନ୍ତି ମାଟି କାଦୁଅ ହେଇକି 100 ବର୍ଷ ବଞ୍ଚୁଛନ୍ତି। ଆମ ଲୋକ 50 ବେଳକୁ ହାର୍ଟ ଆଟାକ୍। କଣ ପାଇଁ? ଚିକିଣିଆ। ଆଗରୁ ଲୋକ ନଦୀ ପାଣି ପିଇକି ବଞ୍ଚୁଥିଲେ 100 ବର୍ଷ। ଏବେ ଆକ୍ୱାଗାର୍ଡ ବାହାରିଲା, ପ୍ୟୁରିଫାଏ, କାଠିରେ ସଫା। ସତ କଥା ଭାଇ, ମିଛ କଥା।
ଜଳେଇବାର ଗୋଟେ ଇଏ।
ଓ କାମ କରୁନୁ ତମେ ହେଲା, ଖାଲି ନାଲିଆ କ୍ୟାପ୍ ମାଇଲେ ହବ ନା? ଦେଖ, ଇଏ ସବୁ କରୁଛନ୍ତି ସେମାନେ, ଧୂଆଁ ଫୁଆଁ ବାହାରିଲାଣି, ଗନ୍ଧେଇବ ଚା ପାଇଁ। କଣ ଅଛି? କଫି ଭଳିଆ ଦିଶୁନି ମତେ, ପାଣି କ୍ଷୀର ନା କଣ ଇଏ? ଆରେ ଭାଇ, ଆଇଛ ଭାଇ।
ଲିଭେଇଦେଲ।
କଣ ତମେ କରୁଛ? ଚାହା କରିବ ତମେ ନାଇଁ? ସକାଳେ ଆଇଛ ଚାହା କରି, ଚୁଲି ଲିଭି ଯାଉଛି।
କାହ୍ନା ଭାଇ।
କି ଡବା ବେ ଏ ଭାଇ, ରବର ରବର ମାରିକି କେକ୍। ଏ କଣ କିରେ ଭାଇ?
ବିସ୍କୁଟ ଧରିକି ପଳେଇ।
ମାନେ ବିସ୍କୁଟ ଆଣିଛ, ମାନେ ପାଇବନି କାହାକୁ। କଣ ଆଇସ୍ ଭାଇ, ଖାଲି ଦାଢି ରଖିଲେ ହବ କି? ଚିକିଣିଆ ମୁହଁ କରିକି ଆଁ? ଖାଲି ତ ଝିଅ ଆଉ।
କୋଉ ଝିଅ? କାହା ଝିଅ?
ଆଉ ଆମର ଚାଲିଛି ବର୍ତ୍ତମାନ ପ୍ରୋସେସ।
ନିଆଁ ଲାଗୁଛି, ଲିଭୁଛି, ଲାଗୁଛି, ଲିଭୁଛି।
ଯୋଉଟା ଲଗେଇଥିଲି ତାକୁ ଲିଭେଇ ଦେଇକି।
ଆଉ ଏଇଟା ରହିଲା ଗ୍ଲାସ ଆମର କଫି ପିଇବା। ଏଇ ଡବାରେ ଆମର ଅଛି ବିସ୍କିଟ।
ପୁରା କେଜିନ।
ଭାଇ, धुआं भाई, आँख में धुआं जाती, आँख पड़ती, आँख कुंडे होती।
ଆଉ ପ୍ରବଳ ପ୍ରବଳ ପରିଶ୍ରମ, କଫି ପିଇବା ପାଇଁ ପ୍ରବଳ ପରିଶ୍ରମ ସକାଳୁ ସକାଳୁ। କଣ କରିବ? କଣ ଜଳୁଛି ମ?
ଭାବୁଥିଲି ଜଳୁନି ରେ।
ହଁ, ବଢିଆ ଜଳୁଛି।
ଖତରନାକ।
କୋଉ ପଟୁ ଜଳୁଛି କୁହ?
ରେଡି ରେଡି, ଏଇପଟୁ ଏଇପଟୁ, ହଁ। ପୁରା ଫୁଟିଲାଣି କ୍ଷୀର। ଆମେ କଫି ପିଇବା ମାନେ।
ବଢିଆ ଜଳୁଛି ରେ।
ଆଉ କଣ, ନିଆଁ ଲଗଉଛି ନିଆଁ ପରା। କଣ ଆଖିରେ ପଶିଗଲା ତାର।
ଜଳୁଥିଲା, ତୁ ତାକୁ ପୁରେଇଲୁ।
ନାଇଁ, ପଶିନି।
ପବନ ଆସିଲେ ସିନା ସେଇଠି ଜଳିବ। ସବୁ କାଳିଆ ପଡିଗଲା ରେ।
ଆଉ ସେ ପୁରା ଜଳି ପଡିକି ପାଉଁଶ ହେଇଯାଇଛି।
ଆୟୁଷ ଭାଇ, ଏ କାମ ନୁହଁ।
ଏ ଦିଅ ତତେ ତ।
ତମେ ଯେମିତି ଡରୁଛ, ଆମେ ଡରିବା ଥାଇ। ଗ୍ୟାସ୍ ଟିକେ ଆଣିବ, ଉପରେ ଚିକେନ ବସେଇବ ଏଇଠି, ଏଇ ଉପରେ।
ରୁହ ରୁହ ରୁହ।
କରିବା କରିବା, ଏଟା ଚିକେନ ଏଇଠି।
କରୁନ, ମୁଁ କର।
ଏଇଠି ରଖ, ଶୁଣ।
ରଖିବା ପାଇଁ।
ରଖିବା ମାନେ ଇଏ କଣ କହିଲ, ହାତରେ ହାତରେ ଧରିଦିଅ, ରଖିକି ଢାଲେ ଢଳିଯିବ। ଦିଅ ଅର୍ଜୁନ ଭାଇ, ନିଅ, ତମେ ନିଅ।
ୟେସ୍, ବାପରେ।
ଦେଖ।
ଭିତରେ କେତେଟା ଧୂଳି।
ଦେଶୀ ଟୋକା ଆମେ ପା। ଆରେ ଭାଇ, ଏତିକି।
ତ ନେ ନେ ନେ।
ଦେଖା, ତମଟା ଦେଖା।
ନା ଚିନି ପଡିଛି ନା କଣ, ଧଳା ଧଳା ଦଉଛି କି ଗୌରା ମତେ ଲାଗୁଛି।
ମାନେ ଭଲ ଭଲ ହେଇନି ବୋଲି ସିଏ ପିଉନି। ଆମେ କାଚ ଗ୍ଲାସରେ ପିଇଲୁ, ସିଏ ପିଉଛି ଇଏରେ। ମାନେ ଭଲ ହେଇନି ତ କିଏ କଣ ପିଇବା? ପିଇ ପିଇ ମ, ଏଟା ସେତେ ଯୋଉ
ଏଇଟା ହେଲା
ହେଇଥିରେ ପିଉନ କାଳିଆ ଗିନାଟାରେ।
କାଳିଆ।
ଦେଖ, ଆଉ ଟିକେ ନା।
ହଁ, ଆଉ
50-50 ନା।
ରେଡି। ତ ଗାଇଜ, ଆମର ବର୍ତ୍ତମାନ କଫି ପିଇବା ଷ୍ଟାର୍ଟ ହେଇଗଲା। ଚିୟର୍ସ, ଅର୍ଜୁନ ଭାଇଙ୍କ ସହିତ ଚିୟର୍ସ କରିଦେବା।
ଏମିତି ଲାଗୁଛି।
ଚିୟର୍ସ।
କେମିତି ଲାଗୁଛି?
ଦେଖିବା କି ଲାଗୁଛି।
ପିତା। କଣ ପୁରା କଫି ଟେଷ୍ଟ ତ, ପିତା ପିତା, ବିନା ଚିନି, କିଛି ନାହିଁ।
ଭାଇ, ଗ୍ଲାସଟା ମତେ ପକେଇବାକୁ ପଡିବ ଫାଇନାଲ। କିଛି ନାହିଁ ତା ଭିତରେ। ଆରେ, ଏତେ ପିତା।
ବିନା ଚିନି।
ମତେ ସେଥିରେ ସେ ବହୁତ ଶୋଷ ଲାଗୁଛି, ମୁଁ ସବୁ ତ ପିଇ ଦେଇକି।
ସୋ ଗାଇଜ, ଫୋନ୍ ବର୍ତ୍ତମାନ ଚାର୍ଜ ସରିଯାଇଥିଲା। ଚାର୍ଜ ଆସିକି ଜଷ୍ଟ ଏବେ ଚାର୍ଜ ବସେଇଦେଲି, ଯାଇଥିଲି ଗାଧେଇ, ଗାଧେଇକି ଜଷ୍ଟ ଆସୁଛି। ଆଉ ମାନେ ଏତେ ଏନ୍ଜୟ କଲୁ ଆଜି ପୁରା। କଫି ତ ଯାହା ହେଲା ହେଲା ଛାଡ଼, କିନ୍ତୁ ଏନ୍ଜୟ ମସ୍ତ ଏନ୍ଜୟ ହେଇଛି। ଆଉ ଅର୍ଜୁନ ଭାଇ ବି ବଢ଼ିଆ ଏନ୍ଜୟ କରେଇଲେ ଆମକୁ। ଆଉ ବହୁତ ମାନେ ଗୋଟେ ଥିଲା, ଗୋଟେ ବଢ଼ିଆ ଜିନିଷଟେ ଶିଖିବାକୁ ମିଳିଲା। ତ ଦେଖା ପୁଣି ବହୁତ ଶୀଘ୍ର ଆଉ ଗୋଟେ ବ୍ଲଗ୍ ସହିତ। ଆଉ ବ୍ଲଗ୍ଟିକୁ ଭଲ ଲାଗିଥିଲେ ବ୍ଲଗ୍ଟିକୁ ସେୟାର କରିବେ, ଆଉ ଗୋଟେ ଛୋଟ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ତ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।